ପିଲାମାନେ, ଆମେ ପୂର୍ବ କାଳାଂଶରେ ଆମେ ଯେଉଁ ଅଭ୍ୟାସ କାର୍ଯ୍ୟ 1.3ର ଆମେ କେଉଁ ନମ୍ବର, 4 ନମ୍ବର ପର୍ଯ୍ୟନ୍ତ ଆମେ ଅଭ୍ୟାସ କାର୍ଯ୍ୟ କରିଦେଇଥିଲେ। ଆମେ ଦେଖ 5 ନମ୍ବର ଠାରୁ ବର୍ତ୍ତମାନ 8 ନମ୍ବର ବାକି ଯେଉଁ ଅବଶିଷ୍ଟ ଥିଲା, ତାହେଲେ ଆମେ ସେଇ 5 ନମ୍ବର 8 ନମ୍ବର ପର୍ଯ୍ୟନ୍ତ ଆମେ ଗଣିତ କରିବା। ଦେଖ, ଆମର ଦେଇଛି 5 ନମ୍ବର କୋଶ୍ଚିନ୍ ହେଲା ଯେ 5 ନମ୍ବର କୋଶ୍ଚିନ୍ ହେଲା, ଦେଖ ସେ କହୁଛି ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କରିବା। ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କରିବା। ଦେଖ ସେ ଦେଇଛି 5 ନମ୍ବର କୋଶ୍ଚିନ୍ ହେଲା, ସେ ଦେଇଛି 24 ଗୁଣନ ମାଇନସ୍ 47 ପ୍ଲସ୍ ମାଇନସ୍ 47 ଗୁଣନ ମାଇନସ୍ 14। ତାହେଲେ ବର୍ତ୍ତମାନ ଦେଖ ଆମେ ଏଠି କ'ଣ କରିବା। ଦେଖ 24 ମାଇନସ୍ 47, ଏଠି ମାଇନସ୍ 47 ଗୁଣନ ମାଇନସ୍ 14। ତେଣୁ ଆମେ ଦେଖ ମାଇନସ୍ 47, ଏଠି ମାଇନସ୍ 47, ଏଠି ମାଇନସ୍ 47, ତେଣୁ ମାଇନସ୍ 47 ଉଭୟତରେ କମନ୍ ଅଛି। ତେଣୁ ପ୍ରଥମେ ଆମେ ମାଇନସ୍ 47ଟାକୁ କମନ୍ ଆଣିବା। ତେଣୁ ମାଇନସ୍ 47ଟାକୁ କମନ୍ ଆଣିଲା ପରେ ତାହେଲେ ବର୍ତ୍ତମାନ କ'ଣ କରିବା? ଏଠି ଅଛି କେତେ ବଳିଲା କେତେ 24, ଏଠି ରହିଲା କ'ଣ ପ୍ଲସ୍, ଏଠି ହେଲା ମାଇନସ୍ 14, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ ଏଠି ରହିଲା ମାଇନସ୍ 47 ଗୁଣନ। ତାହେଲେ ଆମେ ଏଟା କେଉଁ ନିୟମ କଲେ? ଏଟା ହେଲା ବଣ୍ଟନ ନିୟମ ବ୍ୟବହାର କଲେ। କେଉଁ ନିୟମ? ବଣ୍ଟନ ନିୟମ। ତାହେଲେ ବଣ୍ଟନ ନିୟମ ବ୍ୟବହାର କରୁଛେ ଆମେ ଏଟାକୁ। ତାହେଲେ ବର୍ତ୍ତମାନ ଦେଖ ଏଠି ରହିଲା କେତେ 24 ହେଡ଼ାନ 14। ତାହେଲେ ରହିଲା ମାଇନସ୍ 47 ଗୁଣନ 24ରୁ 14 ପଡ଼ିଲେ କେତେ ଆସିବ? 10। ତାହେଲେ ବର୍ତ୍ତମାନ ମାଇନସ୍ 47କୁ 10ରେ ଗୁଣିଲେ କେତେ ହେଇଯିବ? ମାଇନସ୍ 470 ହେଲା। ତାପରେ ଦେଖ ସେକେଣ୍ଡ ଖ ନମ୍ବର କୋଶ୍ଚିନ୍ ଯିବା। ସେ ଯେ 8 ଗୁଣନ 48, 8 ଗୁଣନ 48 ଗୁଣନ ମାଇନସ୍ 125, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ ଆମେ ମଧ୍ୟ ସେଇଠି ବଣ୍ଟନ ନିୟମ ବ୍ୟବହାର କରିପାରିବା। ତାହେଲେ ବର୍ତ୍ତମାନ ମାଇନସ୍ 125, ମାଇନସ୍ 125 ଗୁଣନ 8, ଗୁଣନ 8 ଗୁଣନ 48, ଏଇଭଳିଆ ଆମେ ବ୍ୟବହାର କରିପାରିବା। ଦେଖ ମାଇନସ୍ 125 ଗୁଣନ 8 କଲେ ଆମେ ଗୁଣନ ଫଳ ସୁବିଧାରେ ବାହାର କରିବା ପାଇଁ 125 କି 8ରେ ଆମେ ଗୁଣିଛେ। ତାହେଲେ 125 କି ଯଦି ଆମେ 8ରେ ଗୁଣିଦେବା ତାହେଲେ କେତେ ହେଇଯିବ? 1001 ଅୟୁତ ହେଇଯିବ, ଏବେ 1000 ହେଇଯିବ। ତାହେଲେ ମାଇନସ୍ 125 ଗୁଣନ 8 ହେଲେ କେତେ ହେଇଯିବ? ତାହେଲେ 1000। ତାହେଲେ ମାଇନସ୍ 1000, ତାହେଲେ ଗୁଣନ ଇଏ ହେଲା 48। ତାହେଲେ ବର୍ତ୍ତମାନ ମାଇନସ୍ 1000କୁ 48ରେ ଗୁଣିଦେଲେ କେତେ ହେଇଯିବ? ମାଇନସ୍ 48,000, ବୁଝିଲା ତ? ତାପରେ ଆମେ ଦେଖିବା ଗ ନମ୍ବର କୋଶ୍ଚିନ୍ ଯିବା। ଗ ନମ୍ବର କୋଶ୍ଚିନ୍ ହେଲା 15 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 10। ଦେଖ ଏଠି ଆମେ କ'ଣ କରିବା? ତାହେଲେ ସୁବିଧା ଦୃଷ୍ଟିରୁ ଆମେ ଗୁଣିବା। ତାହେଲେ ଏଠି ଆମେ କ'ଣ କରିବା? ମାଇନସ୍ 25, ମାଇନସ୍ 25କୁ 4 ଗୁଣିବା, ମାଇନସ୍ 4 ଗୁଣିବା। ଦେଖ ଆମେ ଚାରିଟା ଗୁଣଫଳ ଅଛି, ତେଣୁ ଆମେ ଏଇ ଦୁଇଟାକୁ ପ୍ରଥମେ ଗୁଣିବା। ଗୁଣନ ଇଏ ହେଲା 15 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 10, ଏ ଦୁଇଟାକୁ ମଧ୍ୟ ଆମେ ଗୁଣନ କରିପାରିବା ସୁବିଧା ଦୃଷ୍ଟିରୁ। ତାହେଲେ ମାଇନସ୍ 25କୁ ଆମେ ଯଦି ମାଇନସ୍ 4 ଗୁଣିଦେବା ତାହେଲେ କେତେ ହେଇଯିବ? ଇଏ ହେଲା 100, ତାହେଲେ ପ୍ଲସ୍ 100 ଗୁଣନ ଇଏ 15କୁ ଆମେ ଯଦି ମାଇନସ୍ 10 ଗୁଣିବା ଇଏ ହେଲା ମାଇନସ୍ 150। ତାହେଲେ ମାଇନସ୍ 150କୁ ଆମେ ଯଦି 100ରେ ଗୁଣିଦେବା ତାହେଲେ କେତେ ହେଇଯିବ? ମାଇନସ୍ କେତେ ହେଇଯିବ? 15,000, ମାଇନସ୍ 15,000। ଏତିକି ମଧ୍ୟ ଉତ୍ତର ପାଇପାରିବା। ଦେଖ ତାପରେ ଆମେ ଦେଖିବା ଘ ନମ୍ବର କୋଶ୍ଚିନ୍ ଯିବା। ତାପରେ ଘ ନମ୍ବର କୋଶ୍ଚିନ୍ ହେଲା ମାଇନସ୍ 46 ଗୁଣନ 102 ଗୁଣନ 102। ଦେଖ ଆମେ ଏଠି ବଣ୍ଟନ ନିୟମ ବ୍ୟବହାର କରିପାରିବା। ଦେଖ ଆମେ ଯଦି ମାଇନସ୍ 46 ଗୁଣନ 102ଟା ଭାଙ୍ଗିଦେବା ତାହେଲେ କେତେ ଆସିବ? ଇଏ ହେଲା 100 ମିଶାଣ 2, 100 ମିଶାଣ 2, 102ଟା ଭାଙ୍ଗିଦେଲେ କେତେ? 100 ମିଶାଣ 2 ହେଇଯିବ। ତାପରେ ହେଲା ମାଇନସ୍ 46 କି ଆମେ କ'ଣ କରିବା? 100ରେ ଗୁଣନ କରିବା, ଗୁଣନ 100, ଗୁଣନ 100 ମିଶାଣ ଇଏ ହେଲା ମାଇନସ୍ 46 ଗୁଣନ କେତେ? 2। ତାହେଲେ ମାଇନସ୍ 46 100ରେ ଗୁଣିବା, ମାଇନସ୍ 46କୁ 2ରେ ଗୁଣିଦେବା। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ ହେଲା ମାଇନସ୍ 4600 ମିଶାଣ ଇଏ ହେଲା ମାଇନସ୍ 46କୁ 2ରେ ଗୁଣିଦେବା, ଇଏ ହେଲା କେତେ? ଇଏ ହେଲା ମାଇନସ୍, ଇଏ ହେଲା 6 ଦୁଣେ 12, ଦୁଗୁଣା 1, 4 ଦୁଣେ 8, 1 9।
ହେଲା। ତାହେଲେ ବର୍ତ୍ତମାନ କେତେ ହେଲା? ମାଇନସ୍ 92, ବୁଝିଲେ ତ? ତାହେଲେ ବର୍ତ୍ତମାନ ଏ ଦୁଇଟାକୁ ମିଶାଇ ଦେଲେ ଆମେ କେତେ ହେଇଯିବ? ଇଏ ହେଲା ମାଇନସ୍, ତାହେଲେ କେତେ? 46 4 4692, 4692। ତାହେଲେ ବର୍ତ୍ତମାନ ଆମେ ଘ ନମ୍ବର କୋଶ୍ଚିନ୍ ଯାଏ ଗଲେ ହାରି। ଦେଖ, ନେକ୍ସଟ ଆମେ ଯିବା ଓ ନମ୍ବର କୋଶ୍ଚିନ୍ ଯିବା। ଓ ନମ୍ବର କୋଶ୍ଚିନ୍ ହେଲା, ଦେଖ ଦେଇଛି 625 ଗୁଣନ ମାଇନସ୍ 35 ପ୍ଲସ୍ ମାଇନସ୍ 625 ଗୁଣନ 65, ଗୁଣନ 65। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କରିବା? ଏଠି ଦେଖ 625 ଅଛି, ମାଇନସ୍ 625 ଅଛି। ତାହେଲେ ଆମେ ଏଇଟାକୁ ଏଇଭଳିଆ ଲେଖିପାରିବା, 625 ଗୁଣନ କେତେ ହେଲା? ମାଇନସ୍ 35 ପ୍ଲସ୍ ଇଏ ହେଲା 625 ଗୁଣନ ମାଇନସ୍ 65 ମଧ୍ୟ ଆମେ ଲେଖିପାରିବା, ମାଇନସ୍ 65 ଲେଖିପାରିବା। ତାହେଲେ ବର୍ତ୍ତମାନ ଦେଖ, ଉଭୟ ଥରେ 625 କମନ୍ ଆଣିବାରେ, 625 ଗୁଣନ ରହିଲା ପରେ ଏଠି କେତେ ରହିଲା? ଇଏ ହେଲା ମାଇନସ୍ 35 ପ୍ଲସ୍ ମାଇନସ୍ 65, ବୁଝିଲେ ତ? ତାହେଲେ ବର୍ତ୍ତମାନ କେତେ ହେବ? ଇଏ ହେଲା 625 ଗୁଣନ ଇଏ ମାଇନସ୍ 35, ଇଏ ମାଇନସ୍ 65, କେତେ ହେଇଯିବ? ଇଏ ହେଲା ମାଇନସ୍ 100, ବୁଝିଲେ ତ? ତାହେଲେ ବର୍ତ୍ତମାନ 625କୁ ମାଇନସ୍ 100ରେ ଗୁଣିଦେଲେ କେତେ ହେଇଯିବ? ତାହେଲେ ମାଇନସ୍ 625 ଶହ, ବୁଝିଲେ ତ? ତାପରେ 6 ନମ୍ବର କୋଶ୍ଚିନ୍ ଯିବା। 6 ନମ୍ବର କୋଶ୍ଚିନ୍ ଯିବା। ସେଠି 8 ଗୁଣନ 50 ମାଇନସ୍ 2, 50 ମାଇନସ୍ 2। ତାହେଲେ ଆମେ ଏଠି କ'ଣ କରିବା? ତାହେଲେ 8କୁ 50ରେ ଗୁଣି ପାରିବା, ମାଇନସ୍ 8କୁ 2ରେ ମଧ୍ୟ ଗୁଣି ପାରିବା। ତାହେଲେ 50କୁ 8ରେ ଗୁଣିଲେ କେତେ ହେଇଯିବ? ଇଏ ହେଲା 8 ପଞ୍ଚା 40, ତାହେଲେ କେତେ ହେଇଯିବ? 400। ଇଏ ମାଇନସ୍ 8 ଦୁଣେ କେତେ ହେଲା? 16। ତାହେଲେ 400ରୁ ଆମର 16 ପଳେଇଲା। ତାହେଲେ 400ରୁ 16 ପଳେଇଲେ କେତେ ରହିବ? 384, 384, ବୁଝିଲେ ତ? ତାପରେ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ହେଲା ମାଇନସ୍ 17 ଗୁଣନ ମାଇନସ୍ 29, ବୁଝିଲେ ତ? ତାହେଲେ ବର୍ତ୍ତମାନ ଆମେ ଏଇଠି କ'ଣ କରିବା? ତାହେଲେ ମାଇନସ୍ 17 ଭାଙ୍ଗିଦେବା। ତାହେଲେ ମାଇନସ୍ 10 ପ୍ଲସ୍ ମାଇନସ୍ 7 ଗୁଣନ ହେଲା ମାଇନସ୍ 29। ତାପରେ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। ତାହେଲେ ମାଇନସ୍ 10କୁ କେତେ ଗୁଣିବା? ମାଇନସ୍ 29 ଦ୍ୱାରା ଗୁଣନ କରିବା, ମାଇନସ୍ 29 ଦ୍ୱାରା ଗୁଣନ କରିବା, ପ୍ଲସ୍ ମାଇନସ୍ 7କୁ ମାଇନସ୍ 29 ଦ୍ୱାରା ଗୁଣନ କରିବା, ବୁଝିଲେ ତ? ତାହେଲେ ବର୍ତ୍ତମାନ ମାଇନସ୍ 29କୁ ମାଇନସ୍ 10 ଗୁଣିଲେ କେତେ ହେଇଯିବ? ଇଏ ହେଲା 290 ପ୍ଲସ୍ ଇଏ କେତେ ହେଇଯିବ? ମାଇନସ୍ 7କୁ ମାଇନସ୍ 29 ଦ୍ୱାରା ଗୁଣିବା। ତାହେଲେ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ। ଇଏ ହେଲା 7 ନୂଆ 63, 3 ହେଲା 6, 7 ଦୁଣେ 14, 6 କେତେ ହେଲା? 20, 203। ତାହେଲେ 290 ମିଶାଣ 203, ତାହେଲେ 203 ମିଶାଇଲେ କେତେ ହେଇଯିବ? ତାହେଲେ ଇଏ ହେଲା 3, ଇଏ ହେଲା 9, ଇଏ ହେଲା 4, ତାହେଲେ 493 ହେଲା। ତାହେଲେ ଦେଖ, ଏଇଭଳି ଆମେ 5 ନମ୍ବର କୋଶ୍ଚିନ୍ଟାକୁ ସମାଧାନ କଲେ। ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ ଯିବା। ଦେଖ, ନେକ୍ସଟ 6 ନମ୍ବର କୋଶ୍ଚିନ୍ ହେଲା, ଦେଖ ସେ ହେଉଛି ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ତାହେଲେ ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍, ବୁଝିଲେ ତ? ତାପରେ ସେ କହୁଛି ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ଦ୍ୱାରା ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ କମେ। ତାହେଲେ ସେ କହୁଛି 5 ଡିଗ୍ରୀ ସେଲସିୟସ୍, 5 ଡିଗ୍ରୀ ସେଲସିୟସ୍ ହାରରେ କମେ, ହାରରେ କମେ, ଅର୍ଥାତ କେତେ? ମାଇନସ୍ 5 ଡିଗ୍ରୀ ସେଲସିୟସ୍, ଅର୍ଥାତ ମାଇନସ୍ 5 ଡିଗ୍ରୀ ସେଲସିୟସ୍, ମାଇନସ୍ 5 ଲେଖେ କମି କମି ଆସିବ। ତାହେଲେ ସେ କହୁଛି ସେଇ ଘରର ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ମଧ୍ୟରେ ତାପମାତ୍ରା କେତେ ହେବ? ଅର୍ଥାତ 10 ଘଣ୍ଟାରେ ତାପମାତ୍ରା। ତାହେଲେ ଦେଖ, 1 ଘଣ୍ଟାରେ କମୁଛି, ତାହେଲେ ସେଇ ଘରେ 1 ଘଣ୍ଟାରେ କମେ ମାଇନସ୍ 5 ଡିଗ୍ରୀ ସେଲସିୟସ୍। ତାହେଲେ 10 ଘଣ୍ଟାରେ କମିଯିବ, 10 ଘଣ୍ଟାରେ କମେ କେତେ ହେଲା? ତାହେଲେ 10 ଗୁଣନ ମାଇନସ୍ 5, ତାହେଲେ ବର୍ତ୍ତମାନ କେତେ ଆସିବ? ତାହେଲେ ମାଇନସ୍ 50 ଡିଗ୍ରୀ ସେଲସିୟସ୍। ଅର୍ଥାତ ଘରର ତାପମାତ୍ରା 10 ଘଣ୍ଟାରେ କମିଯିବ ମାଇନସ୍ 10 ଡିଗ୍ରୀ ସେଲସିୟସ୍। କିନ୍ତୁ ଘରର ତାପମାତ୍ରା ଥିଲା କେତେ? ଥିଲା ହେଲା 40 ଡିଗ୍ରୀ ସେଲସିୟସ। ତାହେଲେ ଘରର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ, କମିକି ହେଲା -50 ଡିଗ୍ରୀ ସେଲସିୟସ। ବର୍ତ୍ତମାନ ଘରର ତାପମାତ୍ରା ହେଲା ତାହେଲେ କେତେ? ଇଏ ହେଲା 40 ଡିଗ୍ରୀ ସେଲସିୟସ ପ୍ଲସ୍ -50 ଡିଗ୍ରୀ ସେଲସିୟସ, ବୁଝିଲେ ତ? ତାହେଲେ ଘରର ତାପମାତ୍ରା 40 ଡିଗ୍ରୀ ସେଲସିୟସ, ବର୍ତ୍ତମାନ କେତେ? -50 ଡିଗ୍ରୀ ସେଲସିୟସ କମିଯାଇଛି। ତାହେଲେ ଘରର ତାପମାତ୍ରା ହେଇଗଲା ତାହେଲେ -10 ଡିଗ୍ରୀ ସେଲସିୟସ। ବର୍ତ୍ତମାନ ଘରର ତାପମାତ୍ରା ଅଛି କେତେ? -10 ଡିଗ୍ରୀ ସେଲସିୟସ। ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଆମେ ଯିବା। 7 ନମ୍ବର କ୍ୱେଶ୍ଚିନ୍ ହେଲା, ସେ କହୁଛି ଜେମ୍ସ ଘର ପାଖରେ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ରହିଛି। ତାହେଲେ ଦେଖ, ଆମେ ଗୋଟେ ଘରର ରାସ୍ତା ଅଛି, ଜେମ୍ସର ଘର ଅଛି, ଇଏ ହେଲା ପୂର୍ବ ପଶ୍ଚିମ କୋଉଠି ଅଛି? ତାହେଲେ ପୂର୍ବ, ଏଇଟା ହେଲା କ'ଣ ହେଲା? ହେଲା ଏପଟେ ହେଲା ଆମର କ'ଣ ପୂର୍ବ ପଟ, ଏପଟେ ଆସିଲା କ'ଣ ପଶ୍ଚିମ ପଟ। ତାହେଲେ ବର୍ତ୍ତମାନ ଜେମ୍ସର ଘରଟା ସେ କହୁଛି ପୂର୍ବ ପଶ୍ଚିମ ହୋଇ ରହିଛି। ଜେମ୍ସ ଥରେ ଘରୁ ବାହାରେ ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଯାଏ। ତାହେଲେ ପୂର୍ବ ଦିଗକୁ ଗଲା 8 କିଲୋମିଟର, ପୂର୍ବ ଦିଗକୁ ଗଲା 8 କିଲୋମିଟର, ପୂର୍ବ ଦିଗ ଗଲା 8 କିଲୋମିଟର ଯାଇ କ ନାମକ ସ୍ଥାନରେ ପହଞ୍ଚିଗଲା। ତାହେଲେ କୋଉ ଜାଗା ଗଲା କି? କ ନାମକ, ତାହେଲେ ଏଇଟା ହେଲା, ତାହେଲେ ଏଇଟା କ'ଣ କ, ଏପଟେ ନେଇଗଲେ କ'ଣ ଖ। ତାହେଲେ ପଶ୍ଚିମରୁ ନେଲେ ଖ, ପୂର୍ବ ପଟେ ନେଲେ କ'ଣ କ। ତାହେଲେ ସେ କ ନାମକ ସ୍ଥାନରେ ଯାଇକି ପହଞ୍ଚି ଯାଇଛି। ଦେଖ, ତାପରେ ସେ ଦେଇଛି କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟରରେ ଯାଇ ଖ ସ୍ଥାନରେ ଯାଇ ପହଞ୍ଚିଲା। ତାହେଲେ ସେ କହୁଛି କ ଠାରୁ ସେ କହୁଛି 12 କିଲୋମିଟର ଫେରିଛି, ହେଲା 12 କିଲୋମିଟର ଫେରିଛି, ଯାଇକି ଖ ନାମକ ସ୍ଥାନରେ ପହଞ୍ଚି ଯାଇଛି। ତାହେଲେ ବର୍ତ୍ତମାନ ଦେଖ, ଆମେ ଚିତ୍ର କରିଦେଲେ। ସେ କହୁଛି କୋଶ୍ଚିନ୍ ହେଲା, ଯଦି ଜେମ୍ସ ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକ ଧନାତ୍ମକ, ଅର୍ଥାତ ପୂର୍ବ ଗୁଡ଼ିକ ସ୍ଥାନ ହେଲା ଧନାତ୍ମକ, ଅର୍ଥାତ ପ୍ଲସ୍ ନେଇଯିବା, ଆଉ ପଶ୍ଚିମ ଗୁଡ଼ାକୁ ଦେଇଛି କ'ଣ ମାଇନସ୍ ଚିହ୍ନ ନେଇଯିବା, ବୁଝିଲେ ତ? ତାହେଲେ ସେ କହୁଛି ଋଣାତ୍ମକ ଦେଲେ ସୂଚିତ, ତେବେ କ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରିବା? ତାହେଲେ ଆମେ କ ପାଇଁ ଆମେ କ'ଣ ହେଲା କୃତାର୍ଥ ଚିହ୍ନ ଅର୍ଥାତ ଧନାତ୍ମକ ନେବା, ଆଉ ପଶ୍ଚିମ ପଟକୁ ଆମେ କ'ଣ ହେଲା ଋଣାତ୍ମକ ଚିହ୍ନ ନେବା। ତାପରେ ଦେଖ, ଖ ନମ୍ବର କ୍ୱେଶ୍ଚିନ୍ ହେଲା, ଏଟା କ ନମ୍ବର କ୍ୱେଶ୍ଚିନ୍, ଖ ନମ୍ବର କ୍ୱେଶ୍ଚିନ୍ ହେଲା, ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ ହୁଏ, କ ସ୍ଥାନଟି ଯଦି +10 ଦ୍ୱାରା ସୂଚିତ ହୁଏ ହେଲା, ତେବେ କ ସ୍ଥାନରେ କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ ହୁଏ ଓ ଖ ସ୍ଥାନଟି -6 ଦ୍ୱାରା, ଖ ସ୍ଥାନଟି ହେଲା -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନରେ କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ ହେଲା? ତାହେଲେ ଖଟା କେଉଁ ଦିଗରେ, ଅର୍ଥାତ ପଶ୍ଚିମ ଦିଗରେ ଅବସ୍ଥିତ ହେଇଯିବ। ତାପରେ ଦେଇଛି କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? କ ଓ ଖ ସ୍ଥାନ ମଧ୍ୟରେ ଦୂରତା, ତାହେଲେ ପ୍ରଥମେ ମୋଟ ଦୂରତା ହେଇଗଲା ତାହେଲେ 10 ମାଇନସ ମାଇନସ 6 ହେଲା। ତାହେଲେ 10 ଇଏ ହେଲା ମାଇନସ କେତେ ହେଇଯିବ? ପ୍ଲସ୍ 6, ଅର୍ଥାତ 16 କିଲୋମିଟର ହେଲା। ତାହେଲେ କ ଠାରୁ ଖର ଦୂରତା ହେଇଗଲା କେତେ? 16 କିଲୋମିଟର। ତାପରେ ଦେଖ, ଗ ଖ ଦେଇଛି, ପୁନଶ୍ଚ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଯେ କ କୁ ସୂଚାଇବା ପାଇଁ +8 ଦ୍ୱାରା ବ୍ୟବହାର କରାଯିବ, ଖ କୁ ସୂଚାଇବା ପାଇଁ -8 ଦ୍ୱାରା ବ୍ୟବହାର କରାଯିବ, ତାହେଲେ ଖ କୁ କୋଉ ସୂଚକ ଦ୍ୱାରା ବ୍ୟବହାର କରାଯିବ? ଦେଖ, ଏପଟେ ଯଦି ହେଲା ଇଏ ହେଲା 12 କିଲୋମିଟର ଫେରିଛି, ଇଏ ହେଲା ଯଦି ପ୍ଲସ୍ କ ସ୍ଥାନଟା ହେଲା ଯଦି +8, ତାହେଲେ ଖ ସ୍ଥାନଟା କେତେ ହେବ? ଇଏ 12କୁ ଫେଡ଼ିଦେବ, 12 ଫେଡ଼ାଣ କେତେ? 8। ତାହେଲେ କେତେ ହେଲା? 4 କିଲୋମିଟର। ଅର୍ଥାତ ଇଏ ଏପଟା ଖ ସ୍ଥାନଟା ହେଇଯିବ କେତେ? ଇଏ ହେଲା 8 ପ୍ଲସ୍ 8, ଇଏ ହେଲା କେତେ? -12, -8 ପ୍ଲସ୍ 8, ତାହେଲେ କେତେ? -4, ଅର୍ଥାତ -4 ଦ୍ୱାରା ସୂଚିତ କରାଯିବ। ତ ଖ ସ୍ଥାନଟିକୁ -4 ଦ୍ୱାରା ସୂଚିତ କରାଯିବ ଏବଂ କ ସ୍ଥାନଟିକୁ ପ୍ଲସ୍ ଦ୍ୱାରା ସୂଚିତ କରାଯିବ। ଦେଖ, ତାପରେ ହେଲା 8 ନମ୍ବର କ୍ୱେଶ୍ଚିନ୍ ଆମେ ଯିବା। 8 ନମ୍ବର କ୍ୱେଶ୍ଚିନ୍ ହେଲା, ଶୂନ୍ୟ ସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଉତ୍ତରଟି ଠିକ୍ ହେବ। ଶୂନ୍ୟ ସ୍ଥାନ ପୂର୍ଣ୍ଣ କରିବା। ଦେଖ, 8 ନମ୍ବର କ କ୍ୱେଶ୍ଚିନ୍ ହେଲା, ଶୂନ୍ୟ ସ୍ଥାନ ପୂର୍ଣ୍ଣ କରିବା। ଦେଖ, ସେ ଦେଇଛି -5 ଗୁଣନ ଡ୍ୟାସ ସମାନ 40 ହେଲା, 40। ତାହେଲେ -5କୁ ଆମେ କେତେରେ ଗୁଣିଲେ 40 ପାଇବା? ଦେଖ, ଏଠି ମାଇନସ୍ ସଂଖ୍ୟା ଅଛି ମାନେ ଆମେ ଦେଖ 5 ଅର୍ଥାତ 40କୁ -5ରେ ହରିବା, କିମ୍ବା ଆମେ କ'ଣ -5କୁ କେତେ ଗୁଣିଲେ 40 ହେବ? ଅର୍ଥାତ 8ରେ ଗୁଣିଲା। କିନ୍ତୁ ଯେହେତୁ ପ୍ଲସ୍ ଅଛି, ଇଏ ହେଇଯିବ କେତେ? -8, ଅର୍ଥାତ ଶୂନ୍ୟ ସ୍ଥାନରେ -8 ଲେଖିବା। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ହେଲା, ଡ୍ୟାସ ଗୁଣନ -12 ସମାନେ -96, -96। ତାହେଲେ ଦେଖ, -12 ଅର୍ଥାତ 96କୁ ଆମେ 12 ଗୁଣିଲେ କେତେ ହେଇଯିବ? 12 ଅଷ୍ଟା 96, ତେଣୁ 8। ଯେହେତୁ ଆମର ମାଇନସ୍ ଗୋଟେ ମାଇନସ୍ ଅଛି, ତମେ ଏଇଟା କ'ଣ ହେଇଯିବ? ପ୍ଲସ୍ 8। ତାହେଲେ 8 ଗୁଣନ -12 ହେଇଯିବ -96। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ହେଲା, 7 ଗୁଣନ ଡ୍ୟାସ, 7 ଗୁଣନ ଡ୍ୟାସ ସମାନ ମାଇନସ 63। ତାହେଲେ ଆମେ ଦେଖ, ଇଏ 7କୁ କେତେ ଗୁଣିଲେ 63 ହେବ? ଅର୍ଥାତ 7କୁ 9 ଦ୍ୱାରା ଗୁଣିଲେ 63 ହେବ। ଯେହେତୁ ଏଠି ମାଇନସ ଅଛି, ତେଣୁ ମାଇନସ 9ରେ ଗୁଣିଦେଲେ 63 ହେଇଯିବ। ତାପରେ ଘ ନମ୍ବର କ୍ୱେଶ୍ଚିନ୍ ହେଲା ମାଇନସ ଗୁଣନ ମାଇନସ 11 ଡ୍ୟାସ ଗୁଣନ ମାଇନସ 11 ସମାନ କେତେ? 99 ହେଲା। ତାହେଲେ ଦେଖ, 11କୁ ଆମେ କେତେ ଗୁଣ 99 ହେବ? ତାହେଲେ 11କୁ ଆମେ 9 ଦ୍ୱାରା ଗୁଣିଲେ କେତେ ହେବ? 99 ହେବ। ଯେହେତୁ ଏଠି ପ୍ଲସ୍ 99 ଅଛି, ଇଏ ମାଇନସ୍ 11 ଅଛି, ତେଣୁ ଏଇଟା ମାଇନସ୍ ହେବ 9 ଦ୍ୱାରା ଗୁଣିଲେ, ଅର୍ଥାତ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ। ତେଣୁ ମାଇନସ୍ 9 ଗୁଣନ ମାଇନସ୍ 11 ସମାନ କେତେ? ପ୍ଲସ୍ 99 ହେଇଯିବ। ହଉ, ବର୍ତ୍ତମାନ ଦେଖ, ଆମେ ଅଭ୍ୟାସ କାର୍ଯ୍ୟଟା ସମାପ୍ତ କଲେ। ତେଣୁ ଏଇ ଅଭ୍ୟାସ କାର୍ଯ୍ୟରୁ ଆମେ ଭିଡ଼ିଓ ଦେଖି ସମସ୍ତେ ଅଭ୍ୟାସ କାର୍ଯ୍ୟ କରି ନେଇଯିବା। ଧନ୍ୟବାଦ।